ଶୁଭ ଯାଉଅଛି। ଏ କେଉଁ ପିଶାଚୀ, ମାୟାବୀ, ରାକ୍ଷସୀ, ନାଇଁ ନାଇଁ ନାଇଁ। ଶୁଭ, ଏପରି ଅବସ୍ଥା ତୋର କରିଛି କେଉଁ ପାଷଣ୍ଡ? ଭାଇ ଦୂଷଣ, ଶୀଘ୍ର ଆସ ଭାଇ, ଦେଖିବ ଶୁଭର ଅବସ୍ଥା କରିଛି କେଉଁ ପାଷଣ୍ଡ। ଭାଇ ଦୂଷଣ,
ଭାଇ, କାହିଁ ପାଇଁ ଡକାଇଲ ତୁମ୍ଭର ପାଶକୁ?
ଦୂଷଣ,
ହଁ ଭାଇ।
ଦେଖ ଶୁଭର ଅବସ୍ଥା କରିଛି କେଉଁ ପାଷଣ୍ଡ।
ଭାଇ ତ୍ରିଶିରା, ଭାଇ ତ୍ରିଶିରା, ଦେଖି ଆସ ଭଗ୍ନୀର ଅବସ୍ଥା।
ଓ, ସହ୍ୟ କରି ହେଉନାହିଁ ଭାଇ, ଦେଖି ଏ ଭଗ୍ନୀର ଅବସ୍ଥା। କିଏ ସେ ନିର୍ବୋଧ କରିଅଛି ଏପରି ଦଶା? ଜାଣି ଜାଣି କାଳକୂଟ କେମନ ପାଷଣ୍ଡ, କେମନ ପାଷଣ୍ଡ ହସ୍ତ ତାର କରିଲା ନିକ୍ଷେପ। ଶୀଘ୍ର ଚାଲ ଭାଇ, ସେ ପାପିଷ୍ଠର ଅନୁସନ୍ଧାନ କରିବା।
ତାକୁ ଦେଖି ବୋଲେ ଖର କାନ୍ଦୁ କାହିଁ ପାଇଲ? ଏ ତାକୁ ଦେଖି ବୋଲେ ଖର କାନ୍ଦୁ କାହିଁ ପାଇଲ? ଏ ତୋତେ ରକ୍ଷା କରିବାକୁ ଏତେ ଅଛି ମୁହିଲ। ଏ ଅସୁର ଅଛନ୍ତି ମୋର 14,000। ଏ କ୍ଷଣକରେ ମେରୁଗିରି କରିଦେବେ ଚୂରଲ। ଏହି କ୍ଷଣି ଭେଟ ଯାଇ ଅସୁରଙ୍କୁ ତୁହି। ଏ ତାକୁ ପଠାଇବି ଶତ୍ରୁ ସଂହାରିବା ପାଇଁ।
ଶୁଣ ଭାଇଆରେ ଖର, ଅଯୋଧ୍ୟାର ରାୟ, ରାମ ଲକ୍ଷ୍ମଣ ବୋଲିଣ
ଶୁଭ, ଶୁଭ,
ତାହାଙ୍କ ତନୟରେ ଭାଇ, ତାହାଙ୍କ ତନୟ। ପଞ୍ଚବଟୀ ବନସ୍ତରେ ତାହାଙ୍କୁ ଦେଖିଲି।
ଶୁଭ,
କଲି ରେ ଭାଇ, ଯହିଁ କଲି।
ଭାଇ ତ୍ରିଶିରା।
କପଟ ରୂପରେ ଗଲି ତାହାଙ୍କର ପାଶ।
ଶୁଭ,
ସେ ମୋହର ନାସିକାକୁ ନାଶ କଲା, ନାଶରେ ଭାଇ, ନାସିକାକୁ ନାଶ।
ଶୁଭ,
ପନା।
ତାହାଙ୍କୁ ପ୍ରାଣରେ ଦେବେ କରିବନି ଥାନା।
ଶୁଭ, ତ୍ରିଶିରା, ଦୂଷଣ,
ତେବେ ସିନା ଭାଇରେ ମୋ ଫେରିବ ମୋ ମନରେ ଭାଇ, ଫେରିବ ମୋ ମନ।
ଶୁଭ, ଶୁଭ, ତୁହି ଚିନ୍ତା କର ନାହିଁ। ଆମେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁହି ଚିନ୍ତା କର ନାହିଁ। ଆମେ ତିନି ଭାଇ ଏହାର କଳା ଗଣ୍ଡା କରି ନେବ ଚରମ ପ୍ରତିଶୋଧ। ଅହ, ନେବ ଚରମ ପ୍ରତିଶୋଧ। ଭଗ୍ନୀ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ପଥ ଦେଖ ଭଗ୍ନୀ। କେଉଁଠାରେ ଅଛନ୍ତି ସେ ନିର୍ବୋଧ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ? ଭଗ୍ନୀ, ଶୀଘ୍ର ପଥ ଦେଖା, ଦେଖା, ଦେଖା।
ଭାଇ, ସୂର୍ପଣଖା କଡ଼ାଇଣ ନେଉଅଛି ବାଟ, ତାର ପଛେ ପଛେ ଚଳି ଯାଉଛନ୍ତି ଛାଟ। ମୁଖର ବଚଳରେ ସିନ୍ଧୁଦର ଜାନ, ଧୂଳି ଉଡ଼ିବାର ଚାହୁଁ ନଦୀ ସେ ତପନ ହେ।
ଭାଇ ଦୂଷଣ, ଭାଇ ତ୍ରିଶିରା, ଆମେ ତିନି ଭାଇ, ଆମେ ତିନି ଭାଇ ଏହାର କଳା ଗଣ୍ଡା କରି ନେବା ଚରମ ପ୍ରତିଶୋଧ। ଅହ, ନେବା ଚରମ ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।